ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ଅସାଧାରଣ ଭିଡ଼ିଓଟା ଶରୀର ତତ୍ତ୍ୱ କଥା କହିଲେ ପିଣ୍ଡ ଆଉ ବ୍ରହ୍ମାଣ୍ଡ। ଏ ପିଣ୍ଡଟା କ'ଣ? ଏ ପିଣ୍ଡରେ ଆଜି ସାଧାରଣ ଲୋକମାନଙ୍କୁ ପଚାରିବେ, ଦେଖିବେ, କହିବେ ଭାଇ ମୋର ଡାଇବେଟିସ୍ ଅଛି, ମୁଁ ଚିନି ମିଠା ଖାଇବିନି। ଆହୁରି କହୁଛନ୍ତି ମୋର ଗ୍ୟାସ୍ ହେଇଯାଉଛି। ଏ ଗ୍ୟାସ୍ଟା ଆସିଲା କେଉଁଠୁ? ଏ ଡାଇବେଟିସ୍ ଆସିଲା କେଉଁଠୁ? ନା ବାପା ଆଉ ମାଆର ପ୍ରକୃତିରୁ। ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ ତତ୍ତ୍ୱରୁ ଆସିଗଲା। କିନ୍ତୁ ଇଏ କେମିତି ହେଲା? ଆଜି ସମସ୍ତେ ଆଜି ଆମେ ରାକ୍ଷସ ସଦୃଶ୍ୟ ହୋଇଯାଇଛେ। ମାତା ଗର୍ଭେ ଥାଇ, ଯଦି ପୁରାଣରେ ଆମର ବର୍ଣ୍ଣିତ ଅଛି, ମାତା ଗର୍ଭେ ଥାଇକି ଯେତେବେଳେ ଶୁଣି ଦେଇଥିଲେ ଅଭିମନ୍ୟୁ ଚକ୍ରବ୍ୟୁହ ରଚନା, ଆଉ ପ୍ରହ୍ଲାଦ ମଧ୍ୟ ତାଙ୍କ ମାତୃଗର୍ଭରୁ ଭଗବାନ ନାରାୟଣଙ୍କ କଥା ଜାଣିଥିଲେ। ସେଇଭଳି ଆଜିକାର ଏଇ କଳିଯୁଗରେ ଆଜି ଛୋଟ ଛୋଟ ପିଲାଙ୍କର ଗ୍ୟାସ୍ ହେଇଯାଉଛି। କ'ଣ ପାଇଁ ହେଉଛି? ନା ମାତା ତାଙ୍କର ଯାହା ଭକ୍ଷଣ କରିଲେ ସେଇଟା ହିଁ ପିଲା ଅଧା ଖାଇଲା, ସେଥିପାଇଁ ଗ୍ୟାସ୍ ହେଉଛି। ଯଦି ସୃଷ୍ଟିର ବାହାରକୁ ଆସିଲା ପରେ ମଧ୍ୟ ବି ସେ ପରିବର୍ତ୍ତନ ହେଇପାରୁନି, ନା ପ୍ରହ୍ଲାଦ ହେଇପାରୁନି କି ଅଭିମନ୍ୟୁ ହେଇପାରୁନି। କାହିଁକି ହେଇପାରୁନି? ନା ପ୍ରକୃତିରେ ପଡ଼ିଲା, ପାଞ୍ଚ ମନଠୁ ଦୂରେଇ ଗଲା, 25 ପ୍ରକୃତିରେ ସେ ବନ୍ଧା ହେଲା। ଜଗତର ନାଥ, ଜଗତର ନାଥ କହୁଛେ ଆମେ ଜଗନ୍ନାଥଙ୍କୁ, କିନ୍ତୁ ସିଏ ଓଡ଼ିଶାର ବା ସାରା ସଂସାର 14 ଭୁବନର ନିଜ ହେଉଛନ୍ତି ରାଜା। ରାଜା ଘରେ ଖଜା ଅଭାବ ନାହିଁ କହନ୍ତି ଲୋକ ସାଧାରଣ ଭାଷାରେ। କିନ୍ତୁ ଯେଉଁ ରାଜା ଉତ୍କଳର ମଉଡ଼ମଣି ଛେଲୁଆରେ ଖାଉଛନ୍ତି, ଛେଲୁଆ ଛେଲୁଆ ମାଟି ପାତ୍ର, କଦଳୀ ପତ୍ର। କିନ୍ତୁ ଆମେ ଆଜି ସାଧାରଣ ଲୋକ କ'ଣ କରୁଛେ? କଂସା ଥାଳି, ପିତ୍ତଳ ଥାଳି, ଷ୍ଟିଲ୍ ବାସନ, ପ୍ଲାଷ୍ଟିକ୍ ବାସନ, ଆମେ ବଡ଼ ଲୋକିଆ ଦେଖାଉଛେ। ଆରେ ଜଗତର ଯିଏ ନାଥ, ଜଗତର ସମସ୍ତଙ୍କଠୁ ଶ୍ରେଷ୍ଠ ଦେବତା, ସିଏ ଖାଉଛନ୍ତି ମାଟି ପାତ୍ରରେ ଅଭଡ଼ା ଭାତ, ଆମେ ଖାଉଛେ ଷ୍ଟିଲ୍ ପାତ୍ର। ତେଣୁ ଏ ଖାଦ୍ୟରେ ବି ଆମକୁ ଆସୁଛି ବିଷ, ଖାଉଛେ ଆମେ ଅନ୍ନ ଖାଉନି, ବିଷ ଖାଉଛେ। ତେଣୁ ଆଜି ଗ୍ୟାସ୍ ହେବ ଆଉ ଡାଇବେଟିସ୍ ହେବ। ଆଉ ଯେଉଁ ଭାଇମାନେ କହୁଛ ଆମକୁ ଡାଇବେଟିସ୍ ହେଉଛି, କିଛି ପଥି ତାଙ୍କର ଖାଇବା ଦରକାର ନାହିଁ। ମାଟି ପାତ୍ରରେ ପାଣି ପିଇବ, କଦଳୀ ପତ୍ରରେ ନିତ୍ୟ ଭଞ୍ଜ, ନିତ୍ୟ ଭୁଞ୍ଜ ଖାଅ ସବୁଦିନ, ଗୋଟେ ମାସରେ ତୁମ ଡାଇବେଟିସ୍ ଦୂର ହେଇଯିବ। ତମେ କିନ୍ତୁ ପ୍ରକୃତିରେ ଅଛ, ଶୂଦ୍ର ହେବାକୁ ମଙ୍ଗୁନ, ବଡ଼ପଣ ଦେଖାଉଛ। କହିଲା ଶୂଦ୍ର ବୋଲି ତୁହି ଯାହାକୁ କହୁଛୁ, ପାଦ ଯୁଗଳଟି ତୋର। ପାଦ ଦିଟାକ ଆମର ଶୂଦ୍ର ଶରୀରରେ, ଆଉ ସବୁଠାରୁ ପବିତ୍ରତା, ସଦାବେଳେ ଶୌଚ ହୁଏ ସିଏ। ଆପଣମାନେ ଦେଖନ୍ତୁ ଶରୀର ତତ୍ତ୍ୱରେ ଯଦି ମନ୍ଦିର ମଠକୁ ଯାଉଛନ୍ତି, ଆଗ କ'ଣ ମୁହଁ ଧୋଉଛ ନା ହାତ ଧୋଉଛ? ନା, ଆଗ ଗୋଡ଼ ଧୁଆ ହେଉଛି। ତେଣୁ କଳିଯୁଗେ ଶୂଦ୍ର ହିଁ ପବିତ୍ରତା, କାରଣ ସଦାବେଳେ ପ୍ରଭୁଙ୍କ ଆରାଧ୍ୟରେ ଥାଏ, ଶୌଚ ହୁଏ ସବୁବେଳେ। ଆଉ ଏଇ ଯେଉଁ ତିନି ଜଣଙ୍କୁ, କ୍ଷତ୍ରିୟ, ବୈଶ୍ୟ, କ୍ଷତ୍ରିୟ ଆଉ ବ୍ରାହ୍ମଣଙ୍କୁ କ'ଣ କରିଛି ସେ? ମୁଣ୍ଡେଇକି ଧରିଛି, କିନ୍ତୁ ସେ ସଦାବେଳେ ଶୌଚିତ ହୁଏ। ସେଥିପାଇଁ ଆମର ଶରୀର ତତ୍ତ୍ୱରେ ବି କୁହାଯାଇଛି, ଏ ଶରୀର ପିଣ୍ଡକୁ ବି କୁହାଯାଇଛି, ଯୋଗ କରନ୍ତୁ, ଅଷ୍ଟାଙ୍ଗ ସାଧନ କରନ୍ତୁ। କାରଣ ଆମ ଶରୀରରେ ଟୋଟାଲ ଯେମିତି 8ଟି କିଳା ରହିଛି, ସେମିତି ଆସନ କରନ୍ତୁ। ଆମର ଯେଉଁ ଆସନ ଗୁଡ଼ିକ ରହିଛି, ଆମର ରହିଛି ଆସନ ହେଉଛି 84 ଆସନ ରହିଛି। ତା ଭିତରୁ ଆମର 32 ଆସନ ଶ୍ରେଷ୍ଠ ରଖାଯାଇଛି। ଆଉ ସବୁଠୁ ଶ୍ରେଷ୍ଠ ଆସନ ହେଲା ପଦ୍ମାସନ। ପଦ୍ମାସନ କେହି କରିବାନି, ସବୁ ଠୁଙ୍କା ଠୁଙ୍କା ବସିକି ଖାଇବା, ନୀତି ନିୟମରେ ନାହିଁ, ନୀତିରେ ନ ଖାଇବାନି। କେଉଁ ପୁଡ଼ାରେ ଆମର ବାୟୁ ଯିବା ଆସିବା, ପୂରକରେ ନା ରେଚକରେ, ଆମେ ତ ସେଇଟାକୁ ଜାଣିଲେନି। କେଉଁଥିରେ ପିଇବା ସେଇଟା ଜାଣିଲେନି, କେଉଁ ବେଳରେ ଶୋଇବା ଆମେ ଜାଣିପାରିଲେନି। ଆମେ ତ ରାତିରେ 12ଟା ଯାକେ ଖାଉଛେ ଆଉ 12ଟା ଯାକେ ବୁଲୁଛେ, ତେଣୁ ଆମେ ଏଇ ଜିନିଷଟା ଜାଣିଲେନି। ପୂରକ ରେଚକଟା ଜାଣନ୍ତୁ। ପୂରକ ରେଚକ, ଯାହା ପଶୁଥିବ ସେଇଟା ପୁରିବ, ଆଉ ରେଚକ ହେଲା ଯେ ବାହାରିବ। ତେଣୁ ଆମେ ସେଇ ସବୁ ନୀତି ନିୟମ ସବୁ ରହିଛି, ମହାପୁରୁଷମାନେ ସବୁ ଏଇ କଥା ହିଁ କହିଛନ୍ତି, ଶରୀର ଆଉ ପିଣ୍ଡ ବ୍ରହ୍ମାଣ୍ଡ କଥା। ଆମ ଏଇ ଶରୀରଟା ଦେଖନ୍ତୁ, ଆମ ଏଇ ଶରୀରକୁ ରଖିବା ପାଇଁକା, ଆମେ ଠିଆ ହେବା ପାଇଁକା ସିଧା ଭାବରେ ଆମର ଶରୀରର ପାଦ ତଳଠୁ, ମାନେ ଶୂଦ୍ର ଠାରୁ ମସ୍ତକ ବ୍ରାହ୍ମଣ କ୍ଷେତ୍ର ପର୍ଯ୍ୟନ୍ତ, ବ୍ରହ୍ମକ୍ଷେତ୍ର ପର୍ଯ୍ୟନ୍ତ ବି, ଆମ ଏଇ ଯେଉଁ ମସ୍ତକ ପର୍ଯ୍ୟନ୍ତ ସହସ୍ର 8ଟା କିଳା ବି ସେମିତି ଟେକିକି ରଖିବ ଶରୀରକୁ ରହିଛି। ଯେତେବେଳେ କିଳାରା ଭୁଷୁଡ଼ିଯିବ, ହାଉଲେ ହାଉଲେ ସବୁ ଗଳି ପଡ଼ିବ, ଛାତ ଭୁଷୁଡ଼ିଲା ଭଳିଆ। ଅଣ୍ଟା ନଇଁଯିବ, ହାତ ଉଠେଇ ହେବନି, ଗୋଡ଼ ଆଉ ଚାଲିବନି। ତେଣୁ ଆମର ଏଇ ଯେଉଁ ଅଷ୍ଟକିଳା ଢିଲା ହେଇଗଲେ ସବୁ ଢିଲା ହେଇଗଲା, ଆଉ ନାହିଁ, ଏ ପିଣ୍ଡ ଭୁଷୁଡ଼ି ପଡ଼ିବ। ତେଣୁ ପିଣ୍ଡକୁ ଆଜି ପର୍ଯ୍ୟନ୍ତ କେହି ଚିହ୍ନିଲେନି। ତେଣୁ ପିଣ୍ଡକୁ ଯଦି ନ ଚିହ୍ନିଛ, ବ୍ରହ୍ମାଣ୍ଡକୁ କ'ଣ ଆମେ ଚିହ୍ନିବା? ସେ ଯାଇ କେତେ ବାଟ ନା ନାଇଁ ଭାଇ? ସାଧାରଣ ଲୋକ ଆଜି ଅସାଧାରଣ କଥା କହୁଛି। ଆଉ ଆମର ଯେଉଁ ଅଷ୍ଟ କିଳା ସବୁ ରହିଛି, 8ଟି କିଳା ବି ଆମ ଶରୀର ଭିତରେ ରହିଛି। ପାଦ ନଳିଗଣ୍ଠି ଯେଉଁ ଦୁଇଟା ଯାକ, ସିଏ ହେଲା ଦୁଇଟା କିଳା। ତାପରେ ଆମର ଯେଉଁ ପାଇଖାନା ଝାଡ଼ା ନଳୀ, ଗୁହ ନଳୀ, ସିଏ ହେଲା ଗୋଟେ କିଳା। ନାଭି ସିଏ ହେଲା ଗୋଟେ କିଳା। କଣ୍ଠ ହେଲା ଗୋଟେ କିଳା। ଆଉ ଲଲାଟ ପାଖରେ ରହିଲେ ଦୁଇଟି କିଳା, ଆଉ ଶେଷରେ ରହିଲେ ଗୋଟେ କିଳା। ଆମର ଏଇ 8 କିଳାକୁ ଆମେ ଆମ ଶରୀର ତତ୍ତ୍ୱରେ କହିଛନ୍ତି। ଏ ଗଣ୍ଠି କିଳାକୁ ଯଦି ଠିକରେ ନ ରଖିବା, ଆଉ 84 ଆସନ ଭିତରୁ 32 ଆସନ ଶ୍ରେଷ୍ଠ। ସେଇ ଶ୍ରେଷ୍ଠ ଆସନ 1072, 1072 ଖଣ୍ଡ ନାଡ଼ି ରହିଛି। ସେଇ ଯେଉଁ ନାଡ଼ି ଭିତରେ ମଧ୍ୟ ଆମର 10ଟି ରହିଛି ପୁଣି ଶ୍ରେଷ୍ଠ ନାଡ଼ି। ଆଉ ସେଇ ଶ୍ରେଷ୍ଠ ନାଡ଼ି ଭିତରୁ ପୁଣି 3ଟି ରହିଛି, 3 ନାଡ଼ି, ଇଳା, ପିଙ୍ଗଳା ଆଉ ସୁଷୁମ୍ନା। ସେ ଯେଉଁ 3ଟି ନାଡ଼ି, ସୁଷୁମ୍ନା ନାଡ଼ି ଯେଉଁଟାକି ମେରୁଦଣ୍ଡ ପୁରା ଶେଷ ଅଣ୍ଟା ଶିର ଭିତରେ ରହିଛି ସୁଷୁମ୍ନା ନାଡ଼ି, ତାକୁ କେହି ଦେଖିପାରନ୍ତିନି। ତେଣୁ ଅଚ୍ୟୁତାନନ୍ଦ ତା ବିଷୟରେ ବି କହିଛନ୍ତି। ତେଣୁ ଗଙ୍ଗା ଯମୁନା ଯେମିତି ଆମର କହୁଛି, ଗଙ୍ଗା ଯମୁନା ନଦୀ ବହଇ ଅନୁକ୍ଷଣ, ଆପେ ମନକୁ କଲେ ବିଚାରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଯେଉଁ ଭଜନରେ ରହିଛି ସେଇ ଗଙ୍ଗା ଯମୁନା ଆଉ ସୁଷୁମ୍ନା। ତେଣୁ ଆମେ ସାଧାରଣ ଭାବରେ ଆମେ ଖାଇବା, ପିଇବା, ଶୋଇବା, ନୀତି ନିୟମ, ପ୍ରଣାମ ଆଉ ଆସନ, ଆକୁ ଆମେ କେହି ଆଜି ପର୍ଯ୍ୟନ୍ତ ଜାଣିଲେନି। ଯେମିତି ତରକାରୀ ହାଣ୍ଡିଟା ଫୁଲ୍ ଫୁଟୁଛି, ଯଦି ଟିପେରେ ଟିକେ ନାକୁ ଆଣିକି ଚାଖିଦେଲେ ଯେତିକି ସ୍ୱାଦ, ସେମିତି ଯଦି 84 ଆସନ ଭିତରୁ 32 ଆସନ ଅଛି, 32 ଆସନ ଭିତରୁ 2ଟା ଲିଭେଇ ଦିଅ, ନହେଲେ 3ଟା ଲିଭେଇ ଦିଅ, 2ଟା କର ନହେଲେ 3ଟା କର, ସବୁ ଲିଭେଇ ଦିଅ, ଜିରୋ କରିଦିଅ। ପ୍ରଥମ ଆଦ୍ୟ ଆସନ ହେଉଛି ପଦ୍ମାସନ। ପଦ୍ମାସନ କର, ଟିକେ ଯୋଗା ଧ୍ୟାନ କର, ଆଉ ସକାଳୁ ଉଠି ଖାଇବା, ଉଠିକିରି ଧାଇଁବା ହେବନି ଭାଇ, ହାତୀ ବି ସ୍କେଲିଟନ୍ ହେଇଯାଆନ୍ତା। ହଉ ଭାଇ, ସାଧାରଣ ଲୋକ ଅସାଧାରଣ କଥା ରଖୁଛି। ଜଗତର ନାଥ ଯେତେବେଳେ ଖପରରେ ଖାଉଛନ୍ତି, ତେଣୁ ଆପଣମାନେ ଏବେଠୁ ପରିବର୍ତ୍ତନ ହେଇଯାଆନ୍ତୁ। ସାଧାରଣ ଲୋକ ଆଜି ଅସାଧାରଣ ବାଣୀ କହୁଛି। କେତେ କେତେ ପଇସା ଉଡ଼େଇ ଦେଉଛନ୍ତି। ଗୋଟା ମାଟିର ପାତ୍ରରେ ପାଣି ପିଅନ୍ତୁ ଆଉ କଦଳୀ ପତ୍ରରେ ଅନ୍ନ ଖାଆନ୍ତୁ, ଗୋଟେ ମାସ ଖାଆନ୍ତୁ, ଆପଣଙ୍କର ଡାଇବେଟିସ୍ ସୁଗାର ସବୁ ଜିରୋ ହେଇଯିବ।